ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସାରଳା ମା ସ୍ୱାଗତ କରେ ରାଜୁ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସାରଳା ମା ସ୍ୱାଗତ କରେ ରାଜୁ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସାରଳା ମା ସ୍ୱାଗତ କରେ ରାଜୁ ଭାଇ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ପଦ୍ମ ଫୁଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଦ୍ମ ଫୁଲ ଜିନ୍ଦାବାଦ।
ଆରେ ବାଣୀ କ୍ଷେତ୍ର ସ୍ୱାଗତ କରେ ରାଜକିଶୋର ବେହେରା ସ୍ୱାଗତ। ସ୍ୱାଗତମ, ସ୍ୱାଗତମ। ବାଣୀ କ୍ଷେତ୍ର ସ୍ୱାଗତ କରେ ରାଜକିଶୋର ବେହେରା ସ୍ୱାଗତ। ସ୍ୱାଗତମ, ସ୍ୱାଗତମ। ଭାରତ ମାଟି ବିକାଶ ପୁରୁଷ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜିନ୍ଦାବାଦ, ଭାରତ ମାଟିର ବିକାଶ ପୁରୁଷ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜିନ୍ଦାବାଦ। ଅଶୋକ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ପଛକୁ ଯା।
ଆରେ ବାଣୀ କ୍ଷେତ୍ର ସ୍ୱାଗତ କରେ ରାଜକିଶୋର ବେହେରା ସ୍ୱାଗତ। ବାଣୀ କ୍ଷେତ୍ର ସ୍ୱାଗତ କରେ ରାଜକିଶୋର ବେହେରା ସ୍ୱାଗତ। ଭାରତ ମାଟି ବିକାଶ ପୁରୁଷ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଭାରତ ମାଟିର ବିକାଶ ପୁରୁଷ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜିନ୍ଦାବାଦ। ଅଶୋକ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ନିକଟରୁ ଆଶୀର୍ବାଦ କାମନା କଲି। କାଲି ଭାରତୀୟ ଜନତା ପାର୍ଟି ଘୋଷଣା କରିଛନ୍ତି ଯେ ଆପଣଙ୍କୁ ରାଜକିଶୋର ବେହେରାଙ୍କୁ ଦିଆଗଲା ବୋଲି ତିର୍ତ୍ତୋଲ ଆସେମ୍ବଲି ଇଲେକ୍ସନ୍ ଲଢ଼ିବା ପାଇଁ। ତେଣୁ ମୁଁ ନିଶ୍ଚିତ ଭାବରେ ଦଳ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରୁଛି। କୃତଜ୍ଞତା ଜ୍ଞାପନ କରୁଛି ଭାରତୀୟ ଜନତା ପାର୍ଟିର ନେତା, ଆମର ରାଷ୍ଟ୍ରୀୟ ପ୍ରଭାରୀ ସମ୍ମାନସ୍ପଦ ଜେପି ନଡ୍ଡାଜୀଙ୍କୁ, ସମ୍ମାନସ୍ପଦ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଏବଂ କୃତଜ୍ଞତା ଜ୍ଞାପନ କରୁଛି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମୋ ଭଳି ଜଣେ ନାଗରିକକୁ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଦଳ ନିକଟରେ ନିଶ୍ଚିତ କୃତଜ୍ଞତା ଜ୍ଞାପନ କରୁଛି।
କେତେ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ ଭାରତୀୟ ଜନତା ପାର୍ଟି ସବୁବେଳେ ସବୁ ସମୟରେ ପ୍ରସ୍ତୁତ ଅଛି। ବର୍ଷକ 365 ଦିନ ତାର କାର୍ଯ୍ୟକ୍ରମରେ ବ୍ୟସ୍ତ। ତେଣୁ ଭାରତୀୟ ଜନତା ପାର୍ଟିର ନାଗରିକମାନେ ଦେଶ ସେବା ପାଇଁ ଉତ୍ସର୍ଗୀକୃତ। ସେମାନେ ହେଉଛନ୍ତି ଦେଶ ସେବକ। ତେଣୁ ଦେଶର ସେବା ମାତୃକାର କରି କରି ବର୍ତ୍ତମାନ 10 ବର୍ଷ ଭିତରେ ସାରା ବିଶ୍ୱରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସାରା ବିଶ୍ୱରେ ଚମକ ଦେଖାଇଛି ଏବଂ ମୋଦିଙ୍କର ନେତୃତ୍ୱ ସାରା ବିଶ୍ୱରେ ପହଞ୍ଚି ପାରିଛି ଏବଂ ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ସାରା ଦେଶରେ ପହଞ୍ଚିଛି। ଓଡ଼ିଶାର ପୁରା ଯିଏ ଧାଡ଼ିର ଶେଷ ପାହାଚରେ ଅଛି, ତା ପାଖରେ ମଧ୍ୟ ପହଞ୍ଚି ପାରିଛି। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ଘୋଷଣା।
କେଉଁ ଏଜେଣ୍ଡା ନେଇ ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବେ?
ଏଜେଣ୍ଡା ତ ଅନେକ ଅଛି, ଏଜେଣ୍ଡା ତ ଅନେକ ଅଛି।
ଗୋଟେ ଅରାଜକତା ସୃଷ୍ଟି ହେଇଛି, ଅଗଣତାନ୍ତ୍ରିକ ଭାବେ ରାଜ୍ୟ ସରକାର ଚାଲୁଛି। ଏଠି ଏମ୍ଏଲ୍ଏ ଏମ୍ପିଙ୍କର କିଛି ପାୱାର ନାହିଁ। ଏଠି ଏମ୍ଏଲ୍ଏ ଏମ୍ପି କ'ଣ, ମନ୍ତ୍ରୀମାନଙ୍କର ବି କିଛି ପାୱାର ନାହିଁ। ତାଙ୍କର ଯେଉଁ ଦଳରୁ ସେମାନେ ସବୁ ଇସ୍ତଫା ଦେଉଛନ୍ତି, ସେମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀକି ଆମେ ଦେଖା କରିପାରୁନୁ। ତେଣୁ ମୁଖ୍ୟମନ୍ତ୍ରୀ କେଉଁଠି ଅନନ୍ତ ଶୟନ କରୁଛନ୍ତି ଭଗବାନଙ୍କୁ ଜଣା। ତେଣୁ ଆଉ ଜଣେ କିଏ ଶାସନ କରୁଛି। ତେଣୁ ଏ ଅରାଜକତା ଭିତରେ ଏବଂ ଏ ଯେଉଁ ଗଣତାନ୍ତ୍ରିକ ବିରୁଦ୍ଧରେ ସାଧାରଣ ନାଗରିକ ଉତ୍ତେଜିତ ହେଲେଣି ଏବଂ ଏଥରକ ସରକାରକୁ ବଦଳାଇବେ, ବଙ୍ଗୋପସାଗର ନେଇ ପହଞ୍ଚାଇବେ।